9 ଲକ୍ଷର ରୋଷେଇଶାଳ ମରାମତି ନାଁରେ 16 ଲକ୍ଷର ଜାଲ ବିଲ୍ ଅଭିଯୋଗ। କୋଦଳା ଏନ୍ଏସି ଅଧ୍ୟକ୍ଷ ଓ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବ୍ୟାପକ ଦୁର୍ନୀତି, ଫଲ୍ସ ବିଲ୍ ଏବଂ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିଛି। କାଉନସିଲର ଭଗବାନ ପାଢ଼ୀ ଏନେଇ ପ୍ରଶାସନ ବିରୋଧରେ ଗର୍ଜିଛନ୍ତି।
ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ମୁଁ ବାରମ୍ବାର କୋଦଳା ଏନ୍ଏସି ଉପରେ ହେଉଥିବା ଦୁର୍ନୀତି ଉପରେ ବାରମ୍ବାର ଅଭିଯୋଗ କରୁଛି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବର୍ତ୍ତମାନ ଯଦି ଦେଖିବା, ଆଜି କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ରୋଷେଇଶାଳା ନିର୍ମାଣ ହେଇଛି, ଯାହାକି ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ସମୟରେ 9 ଲକ୍ଷ ବିନିମୟରେ ଏହି ରୋଷେଇଶାଳା ନିର୍ମାଣ ହୋଇଥିଲା। ବର୍ତ୍ତମାନ ତାକୁ ରିପେୟାର କରିବା ପାଇଁ କୋଦଳା ଏନ୍ଏସିର ଅଧ୍ୟକ୍ଷ ଏବଂ ଅଧିକାରୀ ମିଳିତରେ ପ୍ରାୟ 16 ଲକ୍ଷ ଟଙ୍କା ବିଲ୍ କରିଦେଇଥିବା ମୁଁ ଖବର ପାଇଛି। ଏନେଇ ମୁଁ ଗଣମାଧ୍ୟମ ଆଗରେ ଜଣାଇବା ପାଇଁ ଚାହୁଁଛି ଯେ କୋଦଳା ଏନ୍ଏସିରେ ଯେଉଁ ଲୁଟି ଖାଇବା ଏବଂ ଦୁର୍ନୀତି ଏବଂ ଫଲ୍ସ ବିଲ୍ ଯେଉଁ କରୁଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି ଯେ ଭିଜିଲାନ୍ସ ତଦନ୍ତ ଯଦି କରିବ, ଏହାର ପର୍ଦ୍ଦାଫାଶ ବାହାରିବ। ଗୋଟିଏ ଘର ତିଆରି କରିବା ପାଇଁ 9 ଲକ୍ଷ ବିଲ୍ ହେଇଛି, କିନ୍ତୁ ରିପେୟାର କରିବା ପାଇଁ 16 ଲକ୍ଷ ଟଙ୍କା କେମିତି ବିଲ୍ ହେଲା, ସେ ଉପରେ ନେଇକରି ମୋର ସନ୍ଦେହ ଉପୁଜୁଛି। ଏବଂ ଏଇ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଏବଂ ଯେଉଁ ଅଧ୍ୟକ୍ଷ ଅଛନ୍ତି ଆଉ ଯେଉଁ ଏମ୍ଇ ଜେଇ ଅଛନ୍ତି, ଏମାନଙ୍କ ମିଲି ଭଗତରେ ଇଏ ଚାଲିଛି। କୋଦଳା ଏନ୍ଏସିରେ ହରିଲୁଟ୍ ଚାଲିଛି। ଏଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଏହା ଉପରେ ଏକ ଭିଜିଲାନ୍ସ ତଦନ୍ତ କରାଯାଉ।
ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ପାଣ୍ଠିରୁ 9 ଲକ୍ଷ ଟଙ୍କା ବ୍ୟୟରେ ଦଣ୍ଡୀଶ୍ୱର ମନ୍ଦିର ନିକଟରେ ନିର୍ମିତ ରୋଷେଇଶାଳଟି ସମ୍ପୂର୍ଣ୍ଣ ଭଲ ଥିଲା। ମାତ୍ର ଏନ୍ଏସି ପକ୍ଷରୁ ଏହାକୁ ମରାମତି ଦର୍ଶାଇ ପ୍ରାୟ 10,99,450 ଟଙ୍କା ଏବଂ ପରେ ଆଉ 2 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଥିଲା। ମାତ୍ର 3 ଲକ୍ଷ ଟଙ୍କାର କାମକୁ ମାତ୍ରାଧିକ ଖର୍ଚ୍ଚ ଦର୍ଶାଇ ଜିଏସ୍ଟି ସହ ମୋଟ ପ୍ରାୟ 16 ଲକ୍ଷ ଟଙ୍କାର ବିଲ୍ କରାଯାଇ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ଯନ୍ତ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଗୋଟିଏ କାମକୁ ଦୁଇ ଦୁଇ ଥର ଟେଣ୍ଡର କରି ବ୍ୟାପକ ଦୁର୍ନୀତି କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ରହିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଭିଜିଲାନ୍ସ ତଦନ୍ତ କରାଗଲେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।